ବିଜେଡିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ଗତ ସରକାର ସୋହେଲାରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ କହିଥିଲେ। ବୋନସ୍ ଦେଇଥିଲା ପୂର୍ବ ସରକାର, ଚାଷୀଙ୍କ ଆତ୍ମହତ୍ୟା ଦେଖାଇଥିଲା। ତେବେ ଆମ ସରକାର ଆସୁ ଆସୁ ବଡ଼ ପଦକ୍ଷେପ ନେବାକୁ ଯାଉଛି। କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାକୁ ବ୍ୟବସ୍ଥା କରିଛୁ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଜେଡିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ଗତ ସରକାର ଚାଷୀଙ୍କୁ କଥା ଦେଇ କଥା ରଖିନଥିଲା। ସୋହେଲାରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ କହିଥିଲେ। ବୋନସ୍ ଦେଇନଥିଲା ପୂର୍ବ ସରକାର, ଚାଷୀ ଆତ୍ମହତ୍ୟା ଦେଖାଦେଇଥିଲା। ଆମ ସରକାର ଆସୁ ଆସୁ ବଡ଼ ପଦକ୍ଷେପ ନେବାକୁ ଯାଉଛି। କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାକୁ ବ୍ୟବସ୍ଥା କରିଛୁ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବିଜେଡିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ଗତ ସରକାର ଚାଷୀଙ୍କୁ କଥା ଦେଇ କଥା ରଖିନଥିଲା। ସୋହେଲାରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ କହିଥିଲେ। ସୋହେଲାରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ କହିଥିଲେ, କିନ୍ତୁ ବୋନସ୍ ଦେଇନଥିଲା ପୂର୍ବ ସରକାର। ଚାଷୀଙ୍କୁ ବୋନସ୍ ଦେଇନଥିଲା ପୂର୍ବ ସରକାର, ଚାଷୀ ଆତ୍ମହତ୍ୟା ଦେଖାଦେଇଥିଲା। ଆମ ସରକାର ଆସୁ ଆସୁ ବଡ଼ ପଦକ୍ଷେପ ନେବାକୁ ଯାଉଛି। କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାକୁ ବ୍ୟବସ୍ଥା କରିଛୁ।